ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମର ପ୍ରତିବର୍ଷ ଆମ ସ୍କୁଲରେ ଜନ୍ମାଷ୍ଟମୀ ପୂର୍ବରୁ ଛୁଆଙ୍କୁ ଶ୍ରୀକୃଷ୍ଣଙ୍କ ଜନ୍ମ ବିଷୟରେ କିଛି ଜଣାଇବା ପାଇଁ ବା ତାଙ୍କ ଜନ୍ମାଷ୍ଟମୀର ମହତ୍ତ୍ୱ ବିଷୟରେ ବୁଝାଇବା ପାଇଁ ଆମେ ଜନ୍ମାଷ୍ଟମୀ ପାଳନ କରୁ ଆଉ ବହୁତ ଧୁମଧାମରେ ପାଳନ କରିଥାଉ। ଛୋଟ ପିଲାମାନେ ରାଧାକୃଷ୍ଣ ହେଇକି ଆସନ୍ତି। ଏଠି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହୁଏ। ଛୋଟ ଛୁଆମାନେ ରାଧାକୃଷ୍ଣ ହେଇକି ନାଚ କରନ୍ତି, ଗୀତ ଗାଆନ୍ତି। ଆମର ଏଠି ଦହି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ହୁଏ ଆଉ ଆମେ ସମସ୍ତେ ଷ୍ଟାଫ୍ ଆଉ ଛୁଆମାନେ ସମସ୍ତେ ମିଶିକି ଧୁମଧାମରେ ପାଳନ କରୁ। ଶିଖିବାକୁ ପାଇବେ, ଆମର ଯେଉଁ ଆରାଧ୍ୟ ଦେବତା ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କ ବିଷୟରେ ପିଲାମାନେ ଜାଣିବେ, ତାଙ୍କର ଜନ୍ମ ବିଷୟରେ ଜାଣିବେ ଏବଂ ଶ୍ରୀକୃଷ୍ଣ ଆମର ହେଉଛନ୍ତି ଆରାଧ୍ୟ ଦେବତା। ତାଙ୍କ ପ୍ରତି ପିଲାମାନଙ୍କ ମନରେ ଭକ୍ତିଭାବ ବି ଜାଗ୍ରତ ହେବ।